ବଡ଼ ଗେମ୍ ଖେଳିଦେଲେ ଭକ୍ତ ଦାସ। ପାଣ୍ଡିଆନକୁ ବଞ୍ଚାଇ କରିଦେଲେ ମାଇଣ୍ଡ ଗେମ୍। ପ୍ରଥମ ଥର ପାଇଁ ଶାସକ ବିରୁଦ୍ଧରେ ଭୋଟ ଦେବ ବିଜେଡି। ଓଡ଼ିଶାରେ ହେବ ଖେଳ, ଦିଲ୍ଲୀ ଦେଖିବ ରେଜଲ୍ଟ। ଏହି ଏବେ ଏବେ ଗଣମାଧ୍ୟମରେ ଭିକେ ପାଣ୍ଡିଆନଙ୍କ ନାଁ ବେଶ୍ ଚର୍ଚ୍ଚାରେ ଆସିଥିଲା। ଆଉ ତାର କାରଣ ଥିଲା ବିଜେଡି ଭିତରେ ନିଜ ନେତାଙ୍କୁ ଧମକ ଆଉ ଅସମ୍ମାନ, ଆଉ ଯାହାର ଖବର ସାରା ରାଜ୍ୟରେ ନିଆଁ ଭଳି ବ୍ୟାପି ଯାଇଥିଲା। ସୋସିଆଲ ମିଡିଆରେ ମଧ୍ୟ ଲୋକେ ଏହାକୁ ନେଇ ପ୍ରତିକ୍ରିୟା ରଖିଥିଲେ। ଓଡ଼ିଆ ନେତାଙ୍କ ଆଗରେ ପାଣ୍ଡିଆନ ନିଜେ କଡ଼ା ଆଭିମୁଖ୍ୟ ରହିବା ଆଉ ସବୁ ନେତାଙ୍କୁ ଧମକାଇବା, ତାହାକୁ ଜନତା ଭଲରେ ଗ୍ରହଣ କରିନଥିଲେ। ହେଲେ ଏଠି ବଡ଼ ଗେମ୍ ଖେଳିଦେଲେ ପାଣ୍ଡିଆନ ଆଉ କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ। ଆଉ ଭକ୍ତଙ୍କ ଗେମ୍ ପ୍ଲାନ୍ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଲେ। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ହୁଏତ କଥାଟା ସମ୍ପୂର୍ଣ୍ଣ ଭାବରେ ବୁଝା ପଡ଼ୁନଥିବ। ହେଲେ ଆସନ୍ତୁ ସମ୍ପୂର୍ଣ୍ଣ ମାଷ୍ଟର ଗେମ୍ ପ୍ଲାନ୍ ଉପରେ ଟିକେ ନଜର ପକାଇବା। ଏଇ ଗଲା ରବିବାର ଦିନ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଶରୀର ଅସୁସ୍ଥ ହେବାରୁ ସେ ମେଡିକାଲରେ ଆଡମିଟ୍ ହୋଇଥିଲେ। ଆଉ ଏହା ଭିତରେ ଓଡ଼ିଶାର ସମସ୍ତ ପଲିଟିକାଲ ନେତା, ଯେମିତି ବିଜେଡି, ବିଜେପି ଆଉ କଂଗ୍ରେସର ସବୁ ନେତା ନବୀନଙ୍କୁ ଭେଟିବାକୁ ମେଡିକାଲକୁ ଯାଇଥିଲେ। ଆଉ ସେଠି ବିଜେଡିର ସର୍ବେ ସର୍ବା ବୋଲାଉଥିବା ଭିକେ ପାଣ୍ଡିଆନ କାହାକୁ ବି ନବୀନଙ୍କ ପାଖକୁ ଛାଡ଼ି ନଥିଲେ। କେବଳ ସେତିକି ନୁହେଁ, ବିଜେଡି ନେତାଙ୍କୁ ସିଧା ସିଧା ମନା କରିବା ସହ ଅଧିକ ରାଜନୀତି କଲେ ବିଜେଡି ଦଳରୁ ବାହାର କରିଦେବେ ବୋଲି ସିଧା ସିଧା ଧମକ ଦେଇଥିଲେ। ହେଲେ ସେତିକିରେ ପାଣ୍ଡିଆନ ଅଟକି ନଥିଲେ। ଆଉ ନବୀନଙ୍କୁ ଦେଖା କରିବାକୁ ଯାଇଥିବା ଭକ୍ତ ଦାସଙ୍କୁ ବି ନବୀନଙ୍କୁ ଭେଟିବାକୁ ଛାଡ଼ି ନଥିଲେ। ଆଉ ସେଇ ଘଟଣାକୁ ନେଇ ଅନେକ ରାଜନୀତି ଦେଖିବାକୁ ମିଳିଥିଲା। ହେଲେ କିଛି ସମୟ ପରେ ଭକ୍ତ ଦାସ ଗଣମାଧ୍ୟମ ଆଗରେ କହିଥିଲେ କି ମୋତେ ପାଣ୍ଡିଆନ ମନା କରିଥିଲେ, ବରଂ ତାଙ୍କର ଦେହ ଅଧିକ ଖରାପ ଥିବାରୁ ଡାକ୍ତର ମନା କରିଥିଲେ ଯିବା ପାଇଁ। ହେଲେ ଏଠି ଭକ୍ତ କରିଦେଲେ ବଡ଼ ଗେମ୍ ପ୍ଲାନ୍। ଲୋକଙ୍କ କହିବାର କଥା ଅନୁସାରେ ଭକ୍ତ ପାଣ୍ଡିଆନଙ୍କୁ କହି ବିଜେଡିର ସମର୍ଥନ ଏନ୍ଡିଏ ମେଣ୍ଟ ଆଡ଼କୁ ନେଉଛନ୍ତି ବୋଲି ଶୁଣିବାକୁ ମିଳୁଛି।